ପିଲାମାନେ, ଗୀତା ଟିଚିଂ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ ପିଲାମାନେ, ଦେଖିପାରୁଥିବେ କେନ୍ଦୁଝର ଡିଷ୍ଟ୍ରିକ୍ଟ ପାଇଁ ଜବ୍ ଆସିଛି, କେନ୍ଦୁଝର ଡିଷ୍ଟ୍ରିକ୍ଟ ରିକ୍ରୁଟମେଣ୍ଟ 2022। ତ କେନ୍ଦୁଝର ଡିଷ୍ଟ୍ରିକ୍ଟ ପାଇଁ କେଉଁ ପ୍ରକାର ଜବ୍ ଆସିଛି, କେଉଁ ଡିପାର୍ଟମେଣ୍ଟରୁ ଆସିଛି ଆଉ ଏହାର କ୍ୱାଲିଫିକେସନ୍ କ'ଣ ମାଗୁଛି, ଏସବୁ ଡିଟେଲ୍ସ ପାଇବାକୁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଆମ ଚ୍ୟାନେଲ୍ ଯଦି ନୂଆ ଭିଜିଟ୍ କରିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ ତ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଦେଖନ୍ତୁ ପିଲାମାନେ, ଜବ୍ଟିର short information. Odisha Junior Clerk Recruitment 2022। Application are inviting from the intending candidate for filling of following vacant post: junior clerk cum copyist and junior typist and junior stenographer in the judgeship of Kendujhar district. ତ ଜବ୍ଟି ଦେଖନ୍ତୁ ପିଲାମାନେ, କେନ୍ଦୁଝର ଡିଷ୍ଟ୍ରିକ୍ଟ ଆଇଛି, ଯାହାକି ଜୁନିୟର କ୍ଲର୍କ ପାଇଁ, କମ୍ କପିଷ୍ଟ ପାଇଁ, ଜୁନିୟର ଟାଇପିଷ୍ଟ ପାଇଁ, ଜୁନିୟର ଷ୍ଟେନୋଗ୍ରାଫର ପାଇଁ। ଏହାର ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାଲନ୍ତୁ ଆମେ ଭିଡ଼ିଓଟିର ଫୁଲ୍ ଡିଟେଲ୍ସ ଦେଖିବା। ଜବ୍ଟିର ଅର୍ଗାନାଇଜେସନ୍ ରହିଛି ଦେଖନ୍ତୁ ପିଲାମାନେ, Odisha of the District Judge, Government of Odisha। ଜବ୍ଟି ପୁରା ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। Who can apply? All Odisha candidate ଏହାକୁ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ପୋଷ୍ଟର ନେମ୍ ରହୁଛି ଦେଖନ୍ତୁ ପିଲାମାନେ, junior clerk, typist and stenographer। Vacancy details ଚାଲନ୍ତୁ ପିଲାମାନେ ଦେଖିବା। ତାପରେ ରହିଛି ଦେଖନ୍ତୁ ପିଲାମାନେ, ଷ୍ଟେନୋଗ୍ରାଫର ପାଇଁ ରହିଛି ଦୁଇଟି ପୋଷ୍ଟ, SC candidate ପାଇଁ ଗୋଟିଏ। ଆପ୍ଲିକେସନ୍ ମୋଡ଼ଟି ଦେଖନ୍ତୁ ପିଲାମାନେ, ଅଫଲାଇନ୍ ଆପଣଙ୍କର ହେବ, ଯାହାକି ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି 13 ଜୁନ୍ 2022। ତ ଏଇ 13 ଜୁନ୍ରେ ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼, ଶୀଘ୍ର ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଆପ୍ଲିକେସନ୍ ଫିସ୍ ରହୁଛି 100 ଟଙ୍କା। ତେଜୁରୀ ଚାଲାଣ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଏଜ୍ ଲିମିଟ୍ ରହୁଛି ଦେଖନ୍ତୁ ପିଲାମାନେ, 13 ଜୁନ୍ ସୁଦ୍ଧା ଆପଣଙ୍କୁ ମିନିମମ୍ 18 ଇୟର୍ସ ଆଣ୍ଡ ମ୍ୟାକ୍ସିମମ୍ ରହିବ 32 ଇୟର୍ସ ମ୍ୟାକ୍ସିମମ୍ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ ପିଲାମାନେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ମଷ୍ଟ have pass 12, ତ +2 ପାସ୍ କରିଥିବେ and must have pass at least diploma computer application। ତ ଡିପ୍ଲୋମା କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବେ, ଯାହା ମାନେ କି ହେଉଛି DCA ଆପଣମାନେ କମ୍ପ୍ୟୁଟରରେ କରିଥିବେ। ସାଲାରୀ ଡିଟେଲ୍ସ ରହୁଛି ଦେଖନ୍ତୁ ପିଲାମାନେ, ଜୁନିୟର କ୍ଲର୍କ ପାଇଁ ରହୁଛି 19,900 ଟୁ 63,200। ଜୁନିୟର ଟାଇପିଷ୍ଟ ପାଇଁ ରହୁଛି 19,000 ଟୁ 63,200। ଷ୍ଟେନୋଗ୍ରାଫର ରହୁଛି 25,500 ଟୁ 81,100 ପର୍ ମନ୍ଥ ରହୁଛି। ସେହିପରି ଜବ୍ ଲୋକେସନ୍ ରହୁଛି କେନ୍ଦୁଝର ଡିଷ୍ଟ୍ରିକ୍ଟର, ଅଲ୍ ଓଡ଼ିଶା। ତ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, କିନ୍ତୁ ଲୋକେସନ୍ଟି ରହିବ କେନ୍ଦୁଝର ଡିଷ୍ଟ୍ରିକ୍ଟ। ପୋଷ୍ଟାଲ ଆଡ୍ରେସ୍ ହେଉଛି ଦେଖନ୍ତୁ ପିଲାମାନେ, Registrar Civil Court, Keonjhar, at post Keonjhar district, Keonjhar, pin ରହିଛି 758001। ତ ଏହି ପୋଷ୍ଟାଲ ଆଡ୍ରେସ୍ରେ ଆପଣଙ୍କୁ ପୋଷ୍ଟାଲରେ ଆପ୍ଲାଏ କରିବାର ଅଛି ଅଫଲାଇନ୍ ମୋଡ଼୍ରେ। ଆପ୍ଲିକେସନ୍ ଲାଷ୍ଟ ସବମିଟ୍ ଡେଟ୍ ହେଉଛି 13 ଜୁନ୍ 2022, ଲାଷ୍ଟ ଡେଟ୍ ରହୁଛି। ତ scheme of examination junior clerk ପାଇଁ, ଜୁନିୟର କ୍ଲର୍କ ପାଇଁ ଏକ୍ଜାମ୍ କିପରି ହେବା ଦେଖନ୍ତୁ ପିଲାମାନେ। ତ ଏକ୍ଜାମ୍ ରହିବ part 1 English language, arithmetics। English language ପାଇଁ ରହିବ 100 ମାର୍କସ୍, 2 ଆୱାର୍ସ। ଏରିଥମେଟିକ୍ ପାଇଁ ରହିବ 100 marks, 1 hours। General knowledge ରହିବ 100 marks, 1 hours। And part 2ରେ ରହିବ ଦେଖନ୍ତୁ ପିଲାମାନେ, କମ୍ପ୍ୟୁଟର ପ୍ରାକ୍ଟିକାଲ ରହିବ 100 ମାର୍କସ୍, 1 ଆୱାର୍ସ ପାଇଁ। ପାର୍ଟ ଥାର୍ଡ଼ରେ ରହିବ ଭାଇବା ଭୋର୍ସ ରହିବ 45 ମାର୍କସ୍। ତାପରେ ଦେଖନ୍ତୁ ପିଲାମାନେ, only successful candidate in part 1 examination shall be called for the test of computer practical and those are qualify computer practical shall be eligible viva। ତ ଦେଖନ୍ତୁ ପିଲାମାନେ, ଯେଉଁ ପିଲାମାନେ ପାର୍ଟ 1ରେ କ୍ୱାଲିଫାଏ କରିବେ, ରିଟେନ୍ ଏକ୍ଜାମ୍ରେ ଯେଉଁମାନେ କ୍ୱାଲିଫାଏ କରିବେ, ତାଙ୍କୁ କମ୍ପ୍ୟୁଟର ପ୍ରାକ୍ଟିକାଲ ପାଇଁ କ୍ୱାଲିଫାଏ, କମ୍ପ୍ୟୁଟର ପରୀକ୍ଷା ପାଇଁ ଏକ୍ଜାମ୍ ଦିଆଯିବ, ଚାନ୍ସ ଦିଆଯିବ।
ଯେଉଁ ପିଲାମାନେ those computer practical and written ଟେଷ୍ଟରେ ଯେଉଁମାନେ କ୍ୱାଲିଫାଏ କରିବେ, ତାଙ୍କୁ ଭାଇବା ପୋଷ୍ଟ ପାଇଁ, ଭାଇବା ପାଇଁ ଚାନ୍ସ ଦିଆଯିବ। ସେହିପରି ଜୁନିୟର ଟାଇପିଷ୍ଟ ପାଇଁ କ'ଣ ରହିଛି, ଚାଲନ୍ତୁ ଦେଖିବା। ତାପରେ ଦେଖନ୍ତୁ ପିଲାମାନେ, ଜୁନିୟର ଟାଇପିଷ୍ଟ ପାଇଁ ରହିଛି ଇଂଲିଶ ଲାଙ୍ଗୁଏଜ୍ ରହିବ 100 ମାର୍କ 2 ଆୱାର୍ସ। ତାପରେ ପାର୍ଟ 2 ରହିଛି ଟାଇପ୍ ରାଇଟିଂ, ରାଇଟିଂ ଟେଷ୍ଟ ରହିବ, 50 ମାର୍କସ୍ ରହିବ, 10 ମିନିଟ୍ସ ଆପଣଙ୍କୁ ଦିଆଯିବ। ତାପରେ ଥାର୍ଡ଼ ରହିବ କମ୍ପ୍ୟୁଟର ପ୍ରାକ୍ଟିକାଲ ରହିବ, 100 ମାର୍କସ୍, 1 ଆୱାର୍ସ ଟାଇମ୍ ଦିଆଯିବ। ତାପରେ ରହିବ ପାର୍ଟ 4, ଭାଇବା ପାଇଁ ରହିବ, 35 ମାର୍କସର ଭାଇବା ହେବ। ସେହିପରି ଜୁନିୟର ଷ୍ଟେନୋଗ୍ରାଫର ପାଇଁ କ'ଣ ରହିଛି ଦେଖନ୍ତୁ ପିଲାମାନେ। ଜୁନିୟର ପାଇଁ ରହିଛି ପାର୍ଟ 1 ଇଂଲିଶ ଲାଙ୍ଗୁଏଜ୍ ପାଇଁ ରହିବ, 100 ମାର୍କସ 2 ଆୱାର୍ସ ରହିବ। ପାର୍ଟ 2 ସର୍ଟ ହ୍ୟାଣ୍ଡ ରହିବ ଆଣ୍ଡ ଟାଇପ୍ ଟେଷ୍ଟ ରହିବ, 50 ମାର୍କସ୍ ରହିବ, 15 ମିନିଟ୍ ଆପଣଙ୍କୁ ସମୟ ଦିଆଯିବ। ପାର୍ଟ 3 ରହିବ କମ୍ପ୍ୟୁଟର ପ୍ରାକ୍ଟିକାଲ ରହିବ, 100 ମାର୍କସ୍, 1 ଆୱାର ଦିଆଯିବ। ଆଉ ପାର୍ଟ 4 ରହିବ ଭାଇବା ପାଇଁ, ଦେଖନ୍ତୁ 35 ରହିବ। ତ ପ୍ରତ୍ୟେକ ଏକ୍ଜାମ୍ରେ ଆପଣଙ୍କୁ ଭାଇବା କ୍ୱାଲିଫାଏ କରିବାକୁ ପଡ଼ିବ। ତାପରେ ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ୁଛି ଦେଖନ୍ତୁ ପିଲାମାନେ। Important document: all educational certificate and marksheet, computer certificate, two character certificate, treasury challan ନେବ 100 ଟଙ୍କାର, self sign recent passport size photo, two self address envelope copy 5 each। ତ ଦେଖନ୍ତୁ, ଏନଭଲପ୍ ଲାଗିବ 5 ଟଙ୍କାର, ଯାହାକି ସେଲ୍ଫ ଆଟେଷ୍ଟେଡ଼ ହେଇଥିବ। ୱାନ୍ ID proof ଲାଗିଥିବ, ଯାହାକି ଆଧାର, voter and PAN card, caste certificate ଲାଗିବ। ତ ଏସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣଙ୍କୁ ଲାଗୁଛି। ତ ଯେଉଁ ପିଲାମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଶୀଘ୍ର ଆପ୍ଲାଏ କରନ୍ତୁ, ଆଉ ଖୁବ୍ କମ୍ ସମୟ ଅଛି। ଏହାର PDF ଫାଇଲ୍ଟି ଚାଲନ୍ତୁ ଆମେମାନେ ଦେଖିଦେବା ପିଲାମାନେ। ମାନେ ଜବ୍ଟିର PDF file ଏହା ହେଉଛି, Office of the District Judge, Keonjhar. ତ କେନ୍ଦୁଝର ପାଇଁ ଯେଉଁ ଜବ୍ଟି ଅଛି, ପୁରା ଡିଟେଲ୍ସ ଏଠାରେ ଦେଇଦେଇଛି। ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ଏହାର ଅଫିସିଆଲ ୱେବସାଇଟ୍ରେ ଆପଣମାନେ ସର୍ଚ୍ଚ କରି ଦେଖିପାରିବେ। ନହେଲେ ଆପଣମାନେ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ସେଠାରେ ଆପଣମାନେ ଯାଇକି ଦେଖିପାରିବେ। ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ସେଠି ବି ଏହି PDF file ବି ପାଇପାରିବେ। ତ ଇଏ ହେଉଛି ଦେଖନ୍ତୁ ଜବ୍ଟିର ଫର୍ମାଟ୍ ଆପ୍ଲିକେସନ୍। ଏଥିରେ ଆପଣଙ୍କୁ ନେମ୍, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାହା ଏଠି ଡିଟେଲ୍ସ ଦେବେ। ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାହା ଦେବେ। ଷ୍ଟେନୋଗ୍ରାଫର ପାଇଁ କରୁଛନ୍ତି ତ ଷ୍ଟେନୋଗ୍ରାଫର ପାଇଁ ଦେବେ। ଏଇଠାରେ ବି ଆପଣଙ୍କର ଫଟୋ ଲାଗିବ। Name of the candidate block ଲେଟରରେ ଆପଣଙ୍କୁ ଦେବାକୁ ପଡ଼ିବ। ଫାଦର୍ସ ନେମ୍, ହଜବେଣ୍ଡ ନେମ୍, ତାପରେ ମେଲ୍ କି ଫିମେଲ୍ ସେଠାରେ ଦେବେ। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍ ଦେବେ, ମ୍ୟାରିଡ୍ କି ଅନମ୍ୟାରିଡ୍। ପରମାନେଣ୍ଟ ଆଡ୍ରେସ୍ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ ଆଣ୍ଡ ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଦେଖନ୍ତୁ, HSC +2 pass, ତ କେଉଁ ବୋର୍ଡ଼ରେ ଏକ୍ଜାମ୍ ଦେଇଥିଲେ, ପାସିଂ ଇୟର୍ସ କେବେ ଥିଲା, ଟୋଟାଲ୍ ମାର୍କ କେବେ ଥିଲା, ଏଗ୍ରିଗେଟ୍ ମାର୍କ କେବେ ଥିଲା, ଡିଭିଜନ୍ କେତେ ଥିଲା, ପରସେଣ୍ଟେଜ୍ କେତେ ମାର୍କ ଥିଲା। ସେହିପରି +2 ସେପରି କରିବେ। ତାପରେ ରହିଲା caste certificate category, ex serviceman ଯାହା ବି ହେଇଥିବ ଆପଣମାନଙ୍କୁ ଦେବାକୁ ପଡ଼ିବ। ତାପରେ ରିଲିଜନ୍, ନ୍ୟାସନାଲିଟି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ ଯଦି କରିଛନ୍ତି ତ ତା ନମ୍ବର ଦେବେ। ତାପରେ ରହିଲା ଏଠି ଆପଣଙ୍କର ଫୁଲ୍ ସିଗ୍ନେଚର୍ ଲାଗିବ ଆଉ ଡେଟ୍ ଆଣ୍ଡ ପ୍ଲେସ୍ ଆପଣଙ୍କୁ ଏଠାରେ ମେନସନ୍ କରିବାକୁ ପଡ଼ିବ। ତ ଏହା ଥିଲା ଡିଟେଲ୍ସ। ଆପଣମାନେ ଏହି PDFଟାକୁ ପାଇବାକୁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ ଦିଆଯାଇଥିବ, ସେଠାରେ ଯାଇ ଆପଣମାନେ ନେଇପାରିବେ ଆଣ୍ଡ ପ୍ରିଣ୍ଟ ଆଉଟ୍ କାଢ଼ି ଆପଣମାନେ ସହଜରେ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟିକୁ କେମିତି ଲାଗିଲା ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗସାଥି ସହିତ ସେୟାର କରିଦେବେ, ସେମାନେ ବି ଚାହିଁଲେ ଏହାକୁ ଆପ୍ଲାଏ କରିପାରିବେ। Thank you.